ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଡକ୍ଟର ଅଶୋକ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକୀରେ ଭୁବନେଶ୍ୱର କରାଟେ ସ୍କୁଲରେ ଅଶୋକ ପଟ୍ଟନାୟକ ମେମୋରିଆଲ ରାଇଫଲ ସୁଟିଂ ଏବଂ ଆର୍ମ ରେସଲିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କରାଟେ ସ୍କୁଲ ଏବଂ ରାଜ୍ୟ କ୍ରୀଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ହୋଇଛି ଏହି ଚାମ୍ପିଅନସିପ୍। ଉତ୍କଳ କରାଟେ ସ୍କୁଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ କ୍ରୀଡ଼ା ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ଅଶୋକ ପଟ୍ଟନାୟକଙ୍କ ବିଷୟରେ ଆଜିର ଯୁବପିଢ଼ି ଜାଣନ୍ତୁ ଏବଂ କିଭଳି କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ସେ ସଫଳତା ହାସଲ କରିଥିଲେ, ତାହା ଅନ୍ୟମାନେ ମଧ୍ୟ ଅନୁସରଣ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ 27 ବର୍ଷ ହେଲା ଆଜିର ଦିନରେ ଅନୁଷ୍ଠିତ ହେଉଛି ଏଭଳି ଆକ୍ଟିଭିଟି। କ୍ରୀଡ଼ାବିତ୍ ସାଜିଥିବା କ୍ରୀଡ଼ା ସାମ୍ବାଦିକମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଜୋଶ। ଏଥିରେ ସଫଳତା ହାସଲ କରିଥିବା କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଆୟୋଜକ।
କ୍ରୀଡ଼ା ସାମ୍ବାଦିକମାନେ ବର୍ଷ ତମାମ କ୍ରୀଡ଼ା ବିଷୟରେ ରିପୋର୍ଟିଂ କରନ୍ତି। କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ସବୁବେଳେ କାର୍ଯ୍ୟରତ ଥାଆନ୍ତି। ସବୁ ବର୍ଷ ଆମେ ଡକ୍ଟର ଅଶୋକ ପଟ୍ଟନାୟକ, ଯିଏ ଓଡ଼ିଶାର ଜଣେ ସ୍ୱନାମଧନ୍ୟ କ୍ରୀଡ଼ା ସାମ୍ବାଦିକ ଥିଲେ, ତାଙ୍କର ସ୍ମୃତିରେ ଆମେ ଗୋଟେ ସ୍ମୃତି ସଭା ଅନୁଷ୍ଠିତ କରୁ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆନୁକୂଲ୍ୟରେ। ଆଜି ଡକ୍ଟର ଅଶୋକ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକୀ। ସେଥିପାଇଁ ଆମେ ଆଜି ଗୋଟେ କ୍ରୀଡ଼ା ସାମ୍ବାଦିକଙ୍କ ପାଇଁ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆମେ ଅନୁଷ୍ଠିତ କରୁଛୁ।
ସାମ୍ବାଦିକମାନେ ସବୁବେଳେ ନ୍ୟୁଜ୍ କରନ୍ତି, ଏବେ ସେମାନେ ନ୍ୟୁଜ୍ରେ ଅଛନ୍ତି, ମାନେ ତାଙ୍କର ଉପରେ ଆମେ ନ୍ୟୁଜ୍ କରୁଛୁ। ଆକ୍ଚୁଆଲି କଥା ହେଲା, ଆମର ଲେଟ୍ ଡକ୍ଟର ଅଶୋକ ପଟ୍ଟନାୟକଙ୍କ ମେମୋରିରେ ପ୍ରତିବର୍ଷ ଗୋଟେ ଶ୍ରଦ୍ଧାଞ୍ଜଳି ଉତ୍ସବ ହୁଏ ଆଜି ତାରିଖରେ ଏବଂ କୋଇନ୍ସିଡେଣ୍ଟାଲି ଆମେ ଏଇଥର ଆମ ଏଇ ମାସଟା ଯାକ ଉତ୍କଳ କରାଟେ ସ୍କୁଲ ଫାଉଣ୍ଡେସନ୍ ଡେ ମନାଉଛୁ। ତେଣୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ତେଣୁ ଆମେ ସ୍ଥିର କଲୁ, ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଉ ଉତ୍କଳ କରାଟେ ସ୍କୁଲ ମିଳିତ ଆନୁକୂଲ୍ୟରେ ସାମ୍ବାଦିକ ଭାଇ ଭଉଣୀମାନଙ୍କର ଗୋଟେ ବନ୍ଧୁକ ଚାଳନା ଏବଂ ଆର୍ମ ରେସଲିଂ ପ୍ରତିଯୋଗିତା କରିବାକୁ। ଅତି ବଢ଼ିଆ ସମ୍ପନ୍ନ ହେଇଛି, ବହୁତ ପାର୍ଟିସିପେସନ୍ ଅଛି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।